ଜୟ ଜଗନ୍ନାଥ। ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର କେନ୍ଦ୍ର ବ୍ୟବସ୍ଥାପିକା। ମୋ କଥା ବୁଝିପାରିଲ ନା ନାହିଁ? କ'ଣ ନା କେନ୍ଦ୍ର ବ୍ୟବସ୍ଥାପିକା, ସେଇଟା କ'ଣ, କ'ଣ କ'ଣ ବ୍ୟବସ୍ଥା ସେଠି ରହିଛି? ଦେଖ ପିଲାମାନେ, କେନ୍ଦ୍ର ବ୍ୟବସ୍ଥାପିକା ସଭାକୁ ଆମେ କହିଥାଉ ସଂସଦ ବା ତାକୁ ଇଂଲିଶରେ କହିଥାଉ ପାର୍ଲାମେଣ୍ଟ। ଯେଉଁମାନେ ଏଠୁ ନିର୍ବାଚିତ ହୋଇକି ଯାଇଥାନ୍ତି କେଉଁଠିକି? ପାର୍ଲାମେଣ୍ଟକୁ। ତାକୁ ଆମେ କ'ଣ କହିଥାଉ? MP, member of parliament ବୋଲି ଆମେ ତାକୁ କହିଥାଉ। ଆଉ ସେମାନେ ଯାଇକି ଯେଉଁଠି ତାଙ୍କର ସଭାଟା କରନ୍ତି, ଯେଉଁଠି ମିଟିଂ କରନ୍ତି, ଯେଉଁଠି ଦେଶବାସୀମାନଙ୍କର ସୁବିଧା ଅସୁବିଧା, କୋଣ ଅନୁକୋଣରୁ ନିର୍ବାଚିତ ହୋଇକି ଯାଇଛନ୍ତି, ସେ ସେଠିକାର ଲୋକମାନଙ୍କର ସୁବିଧା ଅସୁବିଧା, କ'ଣ କ'ଣ ପ୍ରୋବ୍ଲେମ୍, ଯେଉଁଠି ବସିକି ସେମାନେ ଗୁହାରି କରନ୍ତି ବା ଜଣାନ୍ତି ଯେ ଆମର ଏଇ ଅସୁବିଧା ହେଇଛି, ସେ ଯେଉଁ ଜାଗା, ସେ ଜାଗାଟା ହେଉଛି ତୁମର ପାର୍ଲାମେଣ୍ଟ। ଯେଉଁଠି ଆର୍ଗୁମେଣ୍ଟ ହୁଏ, କଥା କଟାକଟି ହୁଏ, ଲୋକମାନଙ୍କର ଅସୁବିଧା ସେଠି ତାଙ୍କ ରିପ୍ରେଜେଣ୍ଟେଟିଭ୍ ରଖନ୍ତି, ଯେଉଁଠି ବାଚସ୍ପତି ଥାନ୍ତି, ସେ କଥାକୁ ଶୁଣନ୍ତି, ତାପରେ ତାର ପ୍ରତିକାର କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଏ। ସେ ଯେଉଁଠି ସଭାଟା ମାନେ କରାଯାଏ, ସେ ଜାଗାର ନାଁ ହେଉଛି ପିଲାମାନେ କ'ଣ ମନେ ରଖିବ? ସଂସଦ ବା ପାର୍ଲାମେଣ୍ଟ। କ୍ଲିଅର ହେଲା ଏବେ? ରାଷ୍ଟ୍ରପତି ଲୋକସଭା ଓ ରାଜ୍ୟସଭାକୁ ନେଇ ସଂସଦ ଗଠିତ। ସଂସଦରେ ତିନି ଜଣ ମେମ୍ବର, ଗୋଟେ ହେଲେ ରାଜ୍ୟସଭା, ଗୋଟେ ହେଲା ଲୋକସଭା, ଆଉ ଜଣେ ହେଲେ ପ୍ରେସିଡେଣ୍ଟ, ହେଡ଼୍ ପ୍ରେସିଡେଣ୍ଟ। ସେ ତିନି ଜଣ, ଏ ତିନିଟା ଅନୁଷ୍ଠାନକୁ ନେଇକି ଆମର ସେ ସଭାଟା ଗଠିତ। ନିମ୍ନ ସଦନ ଲୋୟର ହାଉସ୍କୁ ଲୋକସଭା, ଉଚ୍ଚ ସଦନ ବା ଅପର ହାଉସ୍କୁ କୁହନ୍ତି ରାଜ୍ୟସଭା। ଲୋକସଭା କାହିଁକି କୁହାଯାଏ ପିଲାମାନେ? ନା ସେ ହେଉଛି ଲୋକମାନଙ୍କର ସଭା। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥ, ଲୋକମାନଙ୍କର ସଭା। ସେଠିକି ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି ନା, ସେମାନେ ଲୋକମାନେ ହିଁ ନିର୍ବାଚିତ କରି ତାଙ୍କୁ ପଠାଇଛନ୍ତି। ରାଜ୍ୟସଭାକୁ କେହି ନିର୍ବାଚିତ ହେଇକି ଯାଆନ୍ତିନି। ରାଜ୍ୟସଭାକୁ ସେଇ ଯେଉଁ ପ୍ରତି ଷ୍ଟେଟ୍ରୁ ସେମାନେ କ୍ୟାଣ୍ଡିଡେଟ୍ ତାଙ୍କର ନିଜେ ନିଜେ ପଠାଇଥାନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟ ଥାଏ, ସିଏ ତାର ନିଜସ୍ୱ କ୍ୟାଣ୍ଡିଡେଟ୍। ଯେମିତି ଆମ ଓଡ଼ିଶାର ହେଉଛି 21ଟା ଲୋକସଭା, 10ଟା ରାଜ୍ୟସଭା ସିଟ୍। କ୍ଲିଅର ହେଲା ପିଲାମାନେ ଏବେ? ତେଣୁ ଲୋକସଭା କାହିଁକି କୁହାଗଲା ନା ଲୋକମାନଙ୍କର ସଭା। ଏଠି ଯେଉଁମାନେ ଆସି ବସିଛନ୍ତି ନା, ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇକି ଆସି ବସିଛନ୍ତି। କ୍ଲିଅର ହେଲା ଏବେ? ରାଜ୍ୟସଭା ସଂଘୀୟ ନୀତି ଉପରେ ଆଧାରିତ। ରାଜ୍ୟସଭା ରାଜ୍ୟମାନଙ୍କୁ ପ୍ରତିନିଧିତ୍ୱ କରେ। ଏହା ରାଜ୍ୟର ବିଧାନମଣ୍ଡଳରେ ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଗଠିତ। ଲୋକସଭା ଓ ରାଜ୍ୟସଭାର ଗଠନ ଓ କାର୍ଯ୍ୟାବଳୀ ନିମ୍ନରେ ଆଲୋଚନା କରାଯାଇଛି। ମୋ କଥାଟା ବୁଝିପାରିଲ ନା ନାହିଁ? ଲୋକମାନଙ୍କର ସଭା ହେଲା ଲୋକସଭା। କିନ୍ତୁ ରାଜ୍ୟସଭା କ'ଣ ରାଜାମାନଙ୍କର ସଭା କି? ନା। ଯେଉଁମାନେ ଆମର ପ୍ରତି ଦେଖ, ସଂଘୀୟ ନୀତି କ'ଣ କହୁଛି ନା, ଆମର ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିବା କେମିତି। ଓଡ଼ିଶାରୁ ଆମର MP seat ନିର୍ବାଚିତ ହେଲେ, 21 ଜଣ MP ଆମର ଗଲେ କେଉଁଠିକି ପିଲାମାନେ? ତମର ସଂସଦକୁ। ରାଜ୍ୟସଭାକୁ ଯିବେ। ଲୋକସଭାକୁ ଗଲେ 21 ଜଣ, ରାଜ୍ୟସଭାକୁ ଯେଉଁ 10 ଜଣ ଯିବେ, ସେ ତ ପୁଣି ନିର୍ବାଚିତ ହେବେ କାହା ଦ୍ୱାରା? ତାକୁ ତ ଆମେ ଲୋକମାନେ, ଆମେ କେବେ ରାଜ୍ୟସଭା ସିଟ୍ ପାଇଁ ମୋହର ଦେଇନେ। ଭୋଟ କେବେ ଦେବାକୁ ଯାଇଛ ଯେ ଲେଖା ହେଇଛି ରାଜ୍ୟସଭା ଆସନକୁ ଲେଖା ହେଇଛି? ଗୋଟେ ଲୋକସଭା ଲେଖା ହେଇଥାଏ, ଆଉ ଗୋଟେ ତୁମର MLA, member of legislative assembly, ଯେଉଁଟା ତୁମର ବିଧାୟକ କହିଥାଉ। ଦୁଇଟା, ଗୋଟେ MLA seat ପାଇଁ, ଗୋଟେ MP seat ପାଇଁ। ତାହେଲେ ଏ ଯେଉଁ ରାଜ୍ୟସଭାକୁ ଯେଉଁମାନେ ଯାଆନ୍ତି, କେଉଁଠି ଯାଆନ୍ତି ନା, ଏ ଯେଉଁ MLA ମାନେ ଯାଆନ୍ତିନି ନା, ସେମାନେ ଯେଉଁ ସଂଖ୍ୟା ଓଡ଼ିଶାରେ ଯିଏ ସରକାର ଗଠନ କଲା ବା ପ୍ରତି ଷ୍ଟେଟ୍ରେ ଯେଉଁମାନଙ୍କର ଶାସନ ରହିଲା ବା ଯେଉଁମାନେ ସରକାର ଗଠନ କଲେ, ସେମାନେ କ'ଣ କରିବେ ନା ତାଙ୍କ MLA ମାନଙ୍କ ଦ୍ୱାରା ନିର୍ବାଚିତ କରି ଯେତିକିଟା ସିଟ୍ ଥିବ, ମନେକର ଆମ ଓଡ଼ିଶା 10ଟା ସିଟ୍ ଅଛି, ଆମେ 10 ଜଣଙ୍କୁ ରାଜ୍ୟସଭାକୁ ପଠାଇ, ଯେମିତି ଆମର ଅନୁଭବ ମହାନ୍ତି, ସସ୍ମିତ ପାତ୍ର, ଏମାନେ ସବୁ ହେଲେ କ'ଣ ରାଜ୍ୟସଭା। ଏମାନେ ସବୁ କାହା ଦ୍ୱାରା ନିର୍ବାଚିତ ହେଇନାହାନ୍ତି। ଏମାନଙ୍କୁ MLA ମାନେ ନିର୍ବାଚିତ କରି କେଉଁଠି ପଠାଇଛନ୍ତି? ରାଜ୍ୟସଭାକୁ ପଠାଇଛନ୍ତି। ଏବେ କ୍ଲିଅର ହେଲା? ପ୍ରାଞ୍ଜଳ ଭାବରେ ବୁଝିଲ? ଏବେ ଆମେ ଡିସ୍କସନ୍ କରିବା କ'ଣ ନା ପ୍ରଥମଟା ଡିସ୍କସନ୍ କରିବା ଲୋକସଭା, କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ପାୱାର ହାଉସ୍ କୁହାଯାଏ ୟାକୁ। ଲୋକସଭା ତା ଗୋଟେ ଯାଇତାଇ ଜାଗା ନୁହଁ, ଗୋଟେ ପାୱାର ହାଉସ୍। ସବୁଠାରୁ ହେଭି ୱେଟ୍ ନେତାମାନେ ହିଁ ସେଇଠି ବସିଥାନ୍ତି। ଆଉ ଯାହା ବି ଭାରତବର୍ଷରେ ଚାଲୁଛି ନା, ଏହିମାନଙ୍କ ହାତରେ ରହିଛି ପାୱାର। ଏମାନେ ଚାହିଁଲେ ଦେଶରେ ପତ୍ର ହଲିବ, ଏମାନେ ଯଦି ଚାହିଁବେ ପତ୍ରକୁ ବି ବନ୍ଦ କରିବାକୁ, ବନ୍ଦ କରିଦେବେ। କାରଣ ସରକାର ଆକ୍ଚୁଆଲି କାହା ହାତରେ? ପ୍ରଧାନମନ୍ତ୍ରୀ ହାତରେ। ଆଉ ପ୍ରଧାନମନ୍ତ୍ରୀ କେଉଁ, ମନେ କର କୋଶ୍ଚିନ୍ ତୁମକୁ କିଏ ପଚାରିଲା ଯେ କହିଲ ପିଲେ, ପ୍ରଧାନମନ୍ତ୍ରୀ ଲୋକସଭା ନା ରାଜ୍ୟସଭା? ସବୁବେଳେ କହିବ ପ୍ରଧାନମନ୍ତ୍ରୀ କେଉଁଠୁ? ସିଏ ଲୋକସଭାର ହିଁ ମେମ୍ବର। ରାଜ୍ୟସଭା ଯାଇ ଉତ୍ତରଦାୟିତ୍ୱ ରହନ୍ତି, ଯାଇ କଥା ହୁଅନ୍ତି, ତାଙ୍କ ମିଟିଂରେ ବି ବସନ୍ତି। କିନ୍ତୁ ଯିଏ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ସିଏ ଲୋକସଭାକୁ ନିର୍ବାଚିତ ହେଇଥାନ୍ତି, ରାଜ୍ୟସଭାକୁ କଦାପି ନୁହଁ। କେବେ ଗୋଟେ ରାଜ୍ୟସଭାର ମେମ୍ବର ପ୍ରଧାନମନ୍ତ୍ରୀ ହେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଲୋକସଭାର ବେଶୀ ପ୍ରାୟୋରିଟି ଦିଆ, କାରଣ ସବୁ ମନ୍ତ୍ରୀମାନେ ଲୋକସଭାର। କ୍ଲିଅର ହେଲା? ଲୋକସଭା ଦେଶର ନାଗରିକମାନଙ୍କ ଦ୍ୱାରା ସର୍ବଜନୀନ ସାବାଳକ ଭୋଟ ପ୍ରଥା ମାଧ୍ୟମରେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ମନ୍ତ୍ରିମଣ୍ଡଳରେ ନିଜର ସମସ୍ତ କାର୍ଯ୍ୟ ପାଇଁ ଲୋକସଭା ନିକଟରେ ଉତ୍ତରଦାୟୀ।
ଏହା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାର ଜନସାଧାରଣଙ୍କର ସାର୍ବଭୌମ କ୍ଷମତାର ପ୍ରତୀକ। ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଲୋକସଭାର ସର୍ବସଂଖ୍ୟା ସିଟ୍ ଯେଉଁ ରହିଛି ଆମର, ମନେ ରଖିଥିବା ପିଲେ, କେତେ ନା 552, 530 ଜଣ ବିଭିନ୍ନ ରାଜ୍ୟରୁ, ସର୍ବାଧିକ 20 ଜଣ କେନ୍ଦ୍ରଶାସିତରୁ, 2 ଜଣ ଆଙ୍ଗ୍ଲୋ ଭାରତୀୟକୁ ରାଷ୍ଟ୍ରପତି ମନୋନୀତ କରିପାରେ। ବର୍ତ୍ତମାନ ଆମର ଅଛି 545। ଦେଖ, ଏଇଠି ଭେରି ଇମ୍ପୋର୍ଟାଣ୍ଟ। ଟୋଟାଲ ହେଲା 552, ବୁଝିଲା? 530 ଜଣ ବିଭିନ୍ନ ଏରିଆରୁ ଏମ୍ପି ହେଇକି ଗଲେ, 20 ଜଣ ହେଲେ ତୁମର କ'ଣ ୟୁଟି, ୟୁନିୟନ ଟେରିଟୋରି, କେନ୍ଦ୍ରଶାସିତ ଅଞ୍ଚଳ 20। ଏଇ ଯେଉଁ ରାଷ୍ଟ୍ରପତି କୋଶ୍ଚିନ୍ ପଚାରିଦେବ ଯେ ରାଷ୍ଟ୍ରପତି କେତେ ଜଣକୁ, 500 ଯେଉଁ 52 ନୁହେଁ କି, ସେ ସଭ୍ୟ, ସର୍ବମୋଟ ସଭ୍ୟ, ବୁଝିପାରିଲ ନା ନାହିଁ, ଲୋକସଭାର? ତ ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟରୁ ରାଷ୍ଟ୍ରପତି କେତେ ଜଣଙ୍କୁ ନିର୍ବାଚିତ କରିଥାନ୍ତି ଯଦି ପଚାରେ, ତମେ କହିବ ସାର୍ 2 ଜଣକୁ। ଏବେ କ୍ଲିଅର ହେଇଗଲ? କାଲି କେଉଁଠୁ କେଉଁଠୁ କେତେ ଜଣ? 20 ଜଣ କେନ୍ଦ୍ରଶାସିତ, 2 ଜଣ ଆଙ୍ଗ୍ଲୋ ଭାରତୀୟ, 530 ବିଭିନ୍ନ ରାଜ୍ୟରୁ। ଓକେ, ସେଥିରେ ଏବେ ଅଛନ୍ତି କେତେ? ବର୍ତ୍ତମାନ ହେଉଛି 545। ଆକୁ ବି ଟିକେ ମନେ ରଖିଦିଅ। 530 ନା ରାଜ୍ୟରୁ, 13 ଜଣ କେନ୍ଦ୍ରଶାସିତରୁ। କେନ୍ଦ୍ରଶାସିତରୁ କେତେ ଜଣ କହିଥିଲି? 20 ଜଣ ଅଛନ୍ତି। ଏବେ କେତେ ଜଣ? 13 ଜଣ। ତାପରେ କ'ଣ ଦେଖିବ ନା, ଗୋଟିଏ ମିନିଟ୍, ଅଞ୍ଚଳରୁ ସାବାଳକ ଭୋଟଦାନ ମାଧ୍ୟମରେ ନିର୍ବାଚିତ ହୋଇଛନ୍ତି ଏବଂ 2 ଜଣ ଆଙ୍ଗ୍ଲୋ ଭାରତରୁ ହେଇଛନ୍ତି। କ୍ଲିଅର? ଇଏ ଆଙ୍ଗ୍ଲୋ ଭାରତ କେତେବେଳେ କମିବେନି, କାହିଁକିନା ୟାଙ୍କୁ ତ ରାଷ୍ଟ୍ରପତି ନିର୍ବାଚିତ କରିବେ। ଆଉ 2 ଜଣ ଯାହା ରାଷ୍ଟ୍ରପତି ଯାହାକୁ ଇଚ୍ଛା ହେବ, ଆଙ୍ଗ୍ଲୋ ଭାରତୀୟ ହେଇଥିବେ, ରାଷ୍ଟ୍ରପତିଙ୍କ ହାତରେ ସେ ପାୱାରଟା ରହିଲା। 2 ଜଣ ସେ କାହାକୁ ପଠାଇବେ? ଲୋକସଭାକୁ ପଠାଇବେ। ଲୋକସଭା ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଲୋକସଭାର ଅନୁପାତ ଅନୁସାରେ ସଭ୍ୟ ସଂଖ୍ୟା ନିର୍ବାହିତ ହୁଏ। ବୁଝିହେଲା? ଓଡ଼ିଶାରୁ ଦେଖ କେତେ ଜଣ କହିଛି, 21 ଜଣ ସଭ୍ୟ ଅଛନ୍ତି। ଅନୁସୂଚିତ ଜାତି ଜନଜାତି ପାଇଁ ଲୋକସଭାରେ ସ୍ଥାନ ସଂରକ୍ଷଣ ରହିଛି। ଅନୁସୂଚିତ ଜାତି ଆମର ଯେଉଁ SC ST community ରହିଲେ, ତାଙ୍କ ପାଇଁ ମଧ୍ୟ ସେଠି କ'ଣ ସଂରକ୍ଷିତ ସ୍ଥାନ ରହିଛି। ଏତିକି ସ୍ଥାନ ଭିତରେ ଯେତିକିଟା ଆମର ଯେକୌଣସି ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଲେ ଯେମିତି ତୁମର ପିଲାମାନଙ୍କ ପାଇଁ ଯେଉଁମାନେ ସବୁ ରହିଲେ ଅନୁସୂଚିତ ଜାତି SC ST ପିଲାଙ୍କ ପାଇଁ ଯେମିତି ଆମର ରହିଛି ସିଟ୍ ରିଜର୍ଭ ହେଇକି ରହିଛି, ଏକ୍ଜାକ୍ଟଲି ମଧ୍ୟ ସଂସଦରେ ଲୋକସଭାରେ ମଧ୍ୟ ଅନୁସୂଚିତ ଜନଜାତିମାନଙ୍କ ପାଇଁ ସିଟ୍ ରିଜର୍ଭ ହେଇକି ସଂରକ୍ଷିତ ହେଇକି ରହିଛି। ସେ ସିଟ୍ରେ କୌଣସି ସାଧାରଣ ଲୋକ ନିର୍ବାଚନ ଲଢ଼ିକି ସେଠି ଯାଇପାରିବ ନାହିଁ। କ୍ଲିଅର ହେଲା? ଯୋଗ୍ୟତା କ'ଣ ଥିବା ଦରକାର? ତମେ ତ ଗୋଟିଏ MP ହେବ, ଲୋକସଭାର ଆସନରେ ବସିବ, ଦେଶର ପାୱାର ତୁମ ହାତରେ ରହିବ, କେତେ ବଢ଼ିଆ ଲାଗିବ କହିଲ? ତମେ ଗୋଟେ MP ହେଇତ ମେମ୍ବର ଅଫ୍ ଲୋକସଭା ହେଇଥିବ, ମେମ୍ବର ଅଫ୍ ପାର୍ଲାମେଣ୍ଟ ଲୋକସଭାରେ ହେଇଥିବ। ରାଜ୍ୟସଭାଙ୍କ ହାତରେ ଏତେ କ୍ଷମତା ନଥାଏ, କ୍ଷମତା ଥାଏ ଆକ୍ଚୁଆଲି ଲୋକସଭାଙ୍କ ହାତରେ। କିନ୍ତୁ ତା ପାଇଁ ତ ଗୋଟେ ସର୍ବନିମ୍ନ ଯୋଗ୍ୟତା ଥିବା ଦରକାର। ଏତିକି ନ ହେଇଥିଲେ ତୁମେ ଯାଇପାରିବନି। କ'ଣ ପିଲାମାନେ, ସେ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ପ୍ରଥମ କଥା ହେଲା ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ମିନିମମ୍ ବୟସ 25 ବର୍ଷ ହେଇଥିବ, ତା ତଳକୁ ହେଲେ ତୁମେ ଚାହିଁଲେ ବି ନିର୍ବାଚନ ଲଢ଼ିପାରିବ ନାହିଁ। ସିଏ ଦେବାଳିଆ ମସ୍ତିଷ୍କ ବିକୃତ ବ୍ୟକ୍ତି ହୋଇନଥିବ। ଯଦି ପାଗଳା ଲୋକଟା ହୋଇଥିବ, ସେ କ'ଣ ଯାଇକି ତୁମ ଏରିଆର ଲୋକଙ୍କୁ ବୁଝେଇ କହିବ ଯେ ମୁଁ ଆଇଛି ଆମ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସି ଆସେମ୍ବଲିରୁ ଆଇଛି, ମୁଁ ଯାଇ ସେଠି କ'ଣ ବୁଝେଇବି, କ'ଣ କହିବି? ମାନସିକ ବିକୃତ ହେଇନଥିବ, ଦେବାଳିଆ ହେଇନଥିବ। ଆଉ କ'ଣ, ତମେ ଯଦି ସରକାର, କେନ୍ଦ୍ର ହଉ ରାଜ୍ୟ ସରକାରଙ୍କ ଅଣ୍ଡରରେ କିଛି ଚାକିରି କରିଛ ନା, ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ ପାଇଛ, ତାହେଲେ ବି ଯେପର୍ଯ୍ୟନ୍ତ ଚାକିରିରେ ଅଛ ଲଢ଼ିପାରିବନି। ଲଢ଼ିବାକୁ ହେଲେ ତୁମକୁ ଚାକିରି ଛାଡ଼ିବାକୁ ପଡ଼ିବ। ଆଉ କ'ଣ ନା ସଂସଦ ଦ୍ୱାରା ପ୍ରଣୀତ ଆଇନ ଦ୍ୱାରା ନିର୍ଦ୍ଦେଶିତ ଅନ୍ୟାନ୍ୟ ଯୋଗ୍ୟତା ମଧ୍ୟ ତାଙ୍କର ଥିବା ଦରକାର। ତାପରେ କ'ଣ କହୁଛି? ଭାରତରେ ପ୍ରତ୍ୟେକ 18 ବର୍ଷରୁ ଅଧିକ ବୟସ୍କ ନାଗରିକ ନିର୍ବାଚନରେ ଭୋଟଦାନ ଅଧିକାର ସାବ୍ୟସ୍ତ କରି ଲୋକସଭାକୁ ପ୍ରାର୍ଥୀ ନିର୍ବାଚିତ କରିଥାନ୍ତି। ସେ ଦେଖ, ଆଉ ଗୋଟେ କଥା, ଲୋକସଭାକୁ ତୁମକୁ ଯିବାକୁ ହେଲେ ମିନିମମ୍ 25 ବର୍ଷ, କିନ୍ତୁ ଭୋଟ ଦେବାକୁ ହେଲେ ଭେରି ଗୁଡ୍ 18 ବର୍ଷ। ଓକେ, ତାପରେ କାର୍ଯ୍ୟକାଳ ଦେଖିବା କେତେ ବର୍ଷ କ'ଣ ତାଙ୍କର କାର୍ଯ୍ୟକାଳ। ଲୋକସଭାର କାର୍ଯ୍ୟକାଳ କେତେ ରହୁଛି? ଲୋକସଭାର କାର୍ଯ୍ୟକାଳ ରହୁଛି ଭାଇ 5 ବର୍ଷ ମାତ୍ର। 5 ବର୍ଷ। ଯିଏ ବି ସରକାର ହଉ, ସରକାର କେତେ ବର୍ଷ ରହୁଛି, ତିଷ୍ଠୁଛି? 5 ବର୍ଷ। 5 ବର୍ଷ କାର୍ଯ୍ୟକାଳ ଶେଷ ହେଲେ ଲୋକସଭାକୁ ଆନୁଷ୍ଠାନିକ ଭାବେ ଭଙ୍ଗ କରାଯାଏ। ମାତ୍ର ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଲୋକସଭାକୁ 5 ବର୍ଷର ସମୟସୀମା ଶେଷ ହେବା ପରେ ସେ କ'ଣ କରନ୍ତି ନା ଭଙ୍ଗ କରିବା ପାଇଁ ଆଦେଶ ଦିଅନ୍ତି। ଜାତୀୟ ଜରୁରୀ ପରିସ୍ଥିତି ଆଇନ ପ୍ରଣୟନ କରି ଲୋକସଭାକୁ ନିଜର କାର୍ଯ୍ୟକାଳର ଥରକରେ ସର୍ବାଧିକ ଏକ ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଥାଏ। ମନେକର 5 ବର୍ଷ ଭିତରେ ନ ଭାଙ୍ଗିଲେ, ଯଦି ଜରୁରୀ ପରିସ୍ଥିତି ପଡ଼ିଲା, ଜରୁରୀକାଳୀନ ପରିସ୍ଥିତି ପଡ଼ିଛି ବା ଦେଶରେ ୱାରଫେୟାର ଚାଲିଛି ବା ଏମର୍ଜେନ୍ସି ଲାଗୁ ହେଇଛି, ସେତେବେଳେ ତ ଆଉ ସାଧାରଣ ନିର୍ବାଚନ ହେଇପାରିବନି। କାରଣ ଲୋକସଭାକୁ ତ ସାଧାରଣ ନିର୍ବାଚନ ହେଲେ ହିଁ ଲୋକ ଭୋଟ ଦେଇକି ଯିବେ। ମୋ କଥାଟା ବୁଝିପାରୁଛ ନା ନାହିଁ?